ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପୁଣି ଭାଇରାଲ ହେଲା ମ୍ୟାଟ୍ରିକ ପ୍ରଶ୍ନପତ୍ର। ଆଜି ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଓଡ଼ିଆ ପ୍ରଶ୍ନପତ୍ର ଲିକ୍ ହେବାକୁ ନେଇ ଆଜି କଟକ ବୋର୍ଡ ଅଫିସ ସାମ୍ନାରେ AIDSO ପକ୍ଷରୁ ପ୍ରତିବାଦ କରାଯାଇ ପ୍ରଶ୍ନପତ୍ର ଲିକ୍ର ତଦନ୍ତ କରି ଦୋଷୀକୁ ଦଣ୍ଡ ଦେବା ସହ ଆଗାମୀ ଦିନରେ ଯେପରି ଏହାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷାକୁ ସଠିକ୍ ଭାବେ ପରିଚାଳନା କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେବା ପାଇଁ AIDSO ପକ୍ଷରୁ ଦାବି କରାଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସଭାପତି ଭାଗ୍ୟଧର ଦାସ, ଉପସଭାପତି ତରୁଣ ସେନ ନାୟକ, ବିନୋଦ ସେଠୀ, ସିଦ୍ଧାର୍ଥ ରଥ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭଦ୍ରକ ତିହିଡ଼ିରେ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ଗୋପବନ୍ଧୁ ସେବା ସଂଗଠନ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଗୋପବନ୍ଧୁ ସେବା ସଂଗଠନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ କରାଯାଇଛି। ବୁଧବାର ସନ୍ଧ୍ୟାରେ ଶଙ୍ଖିଡ଼ାରେ ଅଗ୍ନିକାଣ୍ଡ ଘଟି ଗଙ୍ଗାଧର ସାହୁଙ୍କର ଚାରି ବଖରା ଘର ଭସ୍ମୀଭୂତ ହେବା ସହ ଗୃହପାଳିତ ପଶୁ ମଧ୍ୟ ଗୁରୁତର ହୋଇଛନ୍ତି। ଗୁରୁବାର ପୂର୍ବାହ୍ନରେ ଏହି ସଂଗଠନର ସଭାପତି ରାଜୀବ ନାୟକ, ସମ୍ପାଦକ ଖଗେଶ୍ୱର ତ୍ରିପାଠୀ, ଉପସଭାପତି ରାମଚନ୍ଦ୍ର କର, ନିର୍ମଳ ଦଳେଇ, ବିସ୍ମୟ ସାହୁ, ଅଭିରାମ ଦାସ, ରବିନାରାୟଣ ମିଶ୍ର, ବୁଲୁ ସିଂ, ନନ୍ଦକିଶୋର ପାଣିଗ୍ରାହୀ, ଦେବକୁମାର ପାଢ଼ୀ, ବୀରେନ୍ଦ୍ର ପାଢ଼ୀ, ରଶ୍ମିତା ତ୍ରିପାଠୀ ପ୍ରମୁଖ ଅଗ୍ନି ବିପନ୍ନଙ୍କୁ ଭେଟି ସମବେଦନା ଜ୍ଞାପନ କରିବା ସହ ଶୁଖିଲା ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଛନ୍ତି। ସେହିପରି ମହରମପୁର ପଞ୍ଚାୟତ ଅଧୀନ ସାଟିବାଟି ଗ୍ରାମର ଭୟାନକ ଅଗ୍ନିକାଣ୍ଡରେ 6 ପରିବାର 7 ବଖରା ଘର ସହ ଗୁହାଳ ଓ ରୋଷେଇ ଘର ଜଳିଯାଇଛି। ଏହି ସଂଗଠନ ସେମାନଙ୍କୁ ମଧ୍ୟ ସହାୟତା ପ୍ରଦାନ କରିଥିବା ସୂଚନା ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରର ବିଭିନ୍ନ ବିଦ୍ୟାଳୟରେ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ ପରୀକ୍ଷା। ଆଜିଠାରୁ ମ୍ୟାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ଦଳେଇଗୁଡ଼ାରେ ଥିବା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ ସରକାରୀ ଲାଲ ବାହାଦୁର ଉଚ୍ଚ ବିଦ୍ୟାଳୟକୁ ସେଣ୍ଟର କରାଯାଇଛି। ଏହି ଦୁଇଟି ସେଣ୍ଟରରେ ପଣ୍ଡିକୋଟ, ଘାଟଗୁଡ଼ା ଏବଂ ତାରାଗାଁ ପଞ୍ଚାୟତର ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ସହଯୋଗ ହୋଇଥିଲା। କପି ରୋକିବା ପାଇଁ ଜିଲ୍ଲା ସ୍ତରରେ ଏବଂ ବୋର୍ଡ ପକ୍ଷରୁ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ ପରୀକ୍ଷା ହଲକୁ ଯିବା ପୂର୍ବରୁ କପି ରୋକିବା ପାଇଁ ଚେକ୍ ମଧ୍ୟ କରାଯାଉଥିଲା। ପାପଡ଼ାହାଣ୍ଡିରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ବଲାଙ୍ଗୀର ଜୟନ୍ତପୁରରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ। ମହା ଆଡମ୍ବରରେ ପାଳିତ ହୋଇଯାଇଛି ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବଜାଶଳିଆ ନୃତ୍ୟ ମନମୋହିଲା ଉପସ୍ଥିତ ଲୋକଙ୍କୁ। ଧର୍ମଗଡ଼ ବ୍ଲକ ଅଧୀନସ୍ଥ ଜୟନ୍ତପୁର ଗ୍ରାମ ପଞ୍ଚାୟତଠାରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଲୋକଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରିବା ସହ ବିଭିନ୍ନ ବିଭାଗରୁ ଆସିଥିବା କର୍ମଚାରୀମାନେ ସରକାରଙ୍କ ବିଭିନ୍ନ ଜନ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ସରପଞ୍ଚ ମତିରମଣୀ ଦୁରିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ପଞ୍ଚାୟତ ସମିତି ଅଧ୍ୟକ୍ଷ ବଳରାମ ପୂଜାରୀ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ସୁଭାଷ ଚନ୍ଦ୍ର ବାଗ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରଘୁନାଥ ଖମାରୀ, ନୋଡାଲ ଅଫିସର ହେମାନନ୍ଦ ମାଝୀ ପ୍ରମୁଖ ଯୋଗଦେଇ ସରକାରଙ୍କ ପିଠା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ଉପସ୍ଥିତ ଶହ ଶହ ଲୋକଙ୍କୁ ବୁଝାଇଥିଲେ।
ଜୟନ୍ତପୁର ଜିପି ପିଠା କାର୍ଯ୍ୟକ୍ରମରେ ମୋତେ ସମ୍ମାନିତ କରିଥିବାରୁ ଆଜି କାଳିଆ ଯୋଜନା ଉପରେ ଚାଷୀ, ଅଣଚାଷୀ, ଜମିହୀନ ଏମାନେ 25,000 ଟଙ୍କା ଚାଷୀ ପାଇବେ 5 କିସ୍ତିକି, ଆର୍ ଯେନ୍କି ଜମିହୀନ ସେମାନେ ବି ପାଇପାରିବେ।
ଧର୍ମଗଡ଼ରୁ ସୁବିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଟକରେ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ସମାଜର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆଜି କଟକ ରେଡକ୍ରସ ଭବନରେ ଓଡ଼ିଶା ଖଣ୍ଡାୟତ କ୍ଷତ୍ରିୟ ସମାଜର ଆଗାମୀ ମାର୍ଚ୍ଚରେ ହେବାକୁ ଥିବା ମହାସମାବେଶ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ 200 ଲୋକଙ୍କୁ ନେଇ ଏକ ଶପଥ ପାଠ କରାଯାଇଥିଲା। ସମାବେଶକୁ ସଫଳ କରିବାକୁ ସମସ୍ତେ ଶପଥ ନେଇଥିଲେ।
ଏହି ବୈଠକରେ ମୁଖ୍ୟ ସରୋଜ ସିଂ ସମସ୍ତ କର୍ମକର୍ତ୍ତାକୁ ଶପଥପାଠ କରାଇଥିଲେ ଏବଂ ସମାବେଶକୁ ସଫଳ କରିବାକୁ ଆହ୍ୱାନ ଜଣାଇଥିଲେ। ଏଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଖଣ୍ଡାୟତ କ୍ଷତ୍ରିୟ ସମାଜର ପ୍ରତି ଜିଲ୍ଲାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଶେଷରେ ସାଧାରଣ ସମ୍ପାଦକ ଦିଲ୍ଲୀପ ବେଉରା ଧନ୍ୟବାଦ ଅର୍ପଣ କରିଥିଲେ। ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗୋପାଳପୁରରେ ବିଧାୟକଙ୍କ ଦ୍ୱାରା ହେଲା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରାଯାଇଛି। ଚାନ୍ଦପୁର ପଞ୍ଚାୟତର ସୁନାଦେଇ ଗ୍ରାମର ରଘୁନାଥ କଲ୍ୟାଣୀ ମଣ୍ଡପ ଓ ନନ୍ଦମଠର ଉଦ୍ଘାଟନ ମଧ୍ୟ କରାଯାଇଛି। ସେହିପରି ଗୋଳନ୍ଥରା ସ୍ମୃତି କମ୍ୟୁନିଟି ହଲ୍ ଓ ବାଣୀଶ୍ରୀ ବିଦ୍ୟାମନ୍ଦିର ନୂତନ କ୍ଲାସରୁମ୍, ଭାଲିଆଗଡ଼ଠାରେ ବଡ଼ସାହି କଲ୍ୟାଣୀ ମଣ୍ଡପ ଉଦ୍ଘାଟନ କରାଯାଇଛି। ଏହି ପରିପ୍ରେକ୍ଷୀରେ ରଙ୍ଗେଇଲୁଣ୍ଡା ABDO Tripati Balaji Samantaray, block chairman CH Usharani, CH Bharat, CH Naresh, Haldiapadar sarpanch Rajeshwari Dora, Ronda sarpanch Pradeep Kumar Sahu ପ୍ରମୁଖ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ସମିତି ସଭ୍ୟ ସଭ୍ୟାଙ୍କ ଦ୍ୱାରା କରାଯାଇଛି ବ୍ଲକ ଘେରାଉ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗୋପବନ୍ଧୁ ଯୋଜନା ବା ଜିଜିୱାଇ କାର୍ଯ୍ୟ ବଣ୍ଟନରେ ଅନିୟମିତତା ପ୍ରତିବାଦରେ ସମୂହ ସିନାପାଲି ପଞ୍ଚାୟତ ସମିତି ସଭ୍ୟ ସଭ୍ୟା ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇ ଅନିର୍ଦ୍ଦିଷ୍ଟ ସମୟ ପାଇଁ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ଜିଲ୍ଲା ପ୍ରଶାସନର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ସୂଚନା ମୁତାବକ, 2017-18 ଆର୍ଥିକ ବର୍ଷରେ ଜିଜିୱାଇରେ ଯେଉଁଭଳି ଭାବରେ ଲୋକ ପ୍ରତିନିଧିମାନଙ୍କ ପ୍ରପୋଜାଲକୁ ଅଣଦେଖା କରି ଦଲାଲମାନଙ୍କଠାରୁ ଲାଞ୍ଚ ନେଇ ଅନ୍ୟ ସ୍ଥାନମାନଙ୍କରେ କାର୍ଯ୍ୟ ହୋଇଥିଲା, ତାହାର ପୁନରାବୃତ୍ତି 2018-19ରେ ମଧ୍ୟ ହୋଇଥିବାରୁ ଏହାର ପ୍ରତିବାଦ କରି ଗତ 28/1/2019 ତାରିଖ ଦିନ ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇ ସାଂସଦ ବିଧାୟକଙ୍କଠାରୁ ନେଇ ଜିଲ୍ଲା ପ୍ରଶାସନକୁ ଏହାର ସମାଧାନ ପାଇଁ ନିବେଦନ କରାଯାଇଥିଲା। ହେଲେ କୌଣସି ସୁଫଳ ମିଳିନଥିବାରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଗତ 21 ତାରିଖ ଦିନ ସିନାପାଲି ବ୍ଲକ କାର୍ଯ୍ୟାଳୟକୁ ତାଲା ମାରି ସମିତି ସଭ୍ୟ ସଭ୍ୟା ଧାରଣାରେ ବସି ଯେଉଁଦିନ ପର୍ଯ୍ୟନ୍ତ ଜିଲ୍ଲା ତଥା ବ୍ଲକରେ ଦଲାଲ ରାଜ ବନ୍ଦ ନ ହୋଇଛି ଏବଂ ଲୋକ ପ୍ରତିନିଧିମାନଙ୍କ ପ୍ରପୋଜାଲକୁ ଅଗ୍ରାଧିକାର ନ ମିଳିଛି, ସେହିଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବୁ ବୋଲି ସମିତି ମେମ୍ବରମାନେ ପ୍ରକାଶ କରିଛନ୍ତି। ଫୋନ୍ ମାଧ୍ୟମରେ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ସିନାପାଲି ବ୍ଲକର ଅଧ୍ୟକ୍ଷା ତପସ୍ୱିନୀ ମାଝୀ ସମେତ ସମିତି ସଭ୍ୟ କିଶୋର ସହିସ, ଖଗେଶ୍ୱର ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।